ଏବଂ ଆସନ୍ତାକାଲି ତାତିରୁ ନିସ୍ତାର ନାହିଁ। ଗରମ ଗୁଳୁଗୁଳିରେ ସନ୍ତୁଳି ହେବେ ରାଜ୍ୟବାସୀ। ଆସନ୍ତା 24 ଘଣ୍ଟାରେ 6 ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସୁନ୍ଦରଗଡ଼ ଏସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ ପାଇଁ ଉଷ୍ମ ଆର୍ଦ୍ରତା ସ୍ଥିତି ରହିବ। 27 ତାରିଖରୁ ଆଶ୍ୱସ୍ତି ଆଣିପାରେ କାଳବୈଶାଖୀ। ଅନିତା ଦାସ ମୋ ସହଯୋଗୀ ରହୁଛନ୍ତି ଆମ ସହିତ ବର୍ତ୍ତମାନ ସିଧାସଳଖ। ଅନିତା, ପାଣିପାଗ ବିଶେଷଜ୍ଞଙ୍କ ତରଫରୁ ଆଉ ଅଧିକ ସୂଚନା କ'ଣ ଆସିପାରୁଛି?
ଦେଖନ୍ତୁ, ଆସନ୍ତା 24 ଘଣ୍ଟା ଯାଏ ରାଜ୍ୟରେ ଗ୍ରୀଷ୍ମ ପ୍ରବାହର ସ୍ଥିତି ରହିବ। ଏନେଇ ବିଭିନ୍ନ ଜିଲ୍ଲାକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆମ ସହିତ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ। ତେବେ ଅଧିକ ଆଲୋଚନା କରିବା। ସାର୍, ବର୍ତ୍ତମାନ ରାଜ୍ୟରେ ଗ୍ରୀଷ୍ମ ପ୍ରବାହର ସ୍ଥିତି କେମିତି ଦେଖୁଛନ୍ତି?
ନାଇଁ, ଆପଣଙ୍କର ଗ୍ରୀଷ୍ମ ପ୍ରବାହ ଲାଷ୍ଟ 5-6 ଦିନ ହେଲା ଟେମ୍ପରେଚର ବଢ଼ୁଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରାୟ 45 ଡିଗ୍ରୀ ଆସପାସ ରହୁଛି କିଛି ଜାଗାରେ। କିନ୍ତୁ ଉପକୂଳ ଓଡ଼ିଶାରେ ଯଦିଓ ଟେମ୍ପରେଚର 37, 38 ଭିତରେ ରହୁଛି, କିନ୍ତୁ ଗୁଳୁ ରହୁଛି, କାରଣ ହ୍ୟୁମିଡ଼ିଟିର ପ୍ରଭାବ ରହୁଛି। କାରଣ ଯେଉଁ ପବନ ରହୁଛି ସମୟ ସମୟ ଉତ୍ତର ପଶ୍ଚିମ, ପଶ୍ଚିମ, କିନ୍ତୁ ଆଜି ଯେଉଁ ପବନ ରହିଛି ପ୍ରାୟ ପଶ୍ଚିମ ଦିଗକୁ ରହୁଛି। ସ୍ପିଡ଼ ମଧ୍ୟ ଆରାଉଣ୍ଡ 35-40 କିଲୋମିଟର ପର ଆୱାର ରହୁଛି। ଆଉ ଯାହାଫଳରେ କି ଯେଉଁ ୱିଣ୍ଡ ସ୍ପିଡ଼ ଫଳରେ ଯଦିଓ ସୂର୍ଯ୍ୟଙ୍କ କିରଣ ପ୍ରଭାବରେ ତାପମାନ ବଢ଼ିପାରେ, କିନ୍ତୁ ୱିଣ୍ଡ ସ୍ପିଡ଼ ବଢ଼ାରେ ଏତେଟା ତାପମାନ ବଢ଼ିବନି କିଛିଟା, କାରଣ ୱିଣ୍ଡ ଯେଉଁ ପବନଟା ଆସୁଛି ସେଠି କିଛି ନା କିଛି ଜଳୀୟବାଷ୍ପ ରହୁଛି। କାରଣ ଜଳୀୟବାଷ୍ପ ବାଷ୍ପୀକରଣ ରହିଲା ଫଳରେ ଟେମ୍ପରେଚର କିଛି ରାଇଜ୍ କରିବନି। ତଥାପି ଆଭ୍ୟନ୍ତରୀଣ ଓଡ଼ିଶାରେ ଯେଉଁ ଟେମ୍ପରେଚର ରହୁଥିଲା ଗତ 3-4 ଦିନ ହେଲା, ତା ଅପେକ୍ଷା କମ୍ ରହିବ। ଆଜି କମ୍ ରହିବ, କାଲି ମଧ୍ୟ କମ୍ ରହିବ। ଆଜି ଅପେକ୍ଷା କାଲି ଆହୁରି କମ୍ ରହିବ, କିନ୍ତୁ ପ୍ରାୟ ଗରମ ରହିବ। କିନ୍ତୁ ଉପକୂଳ ପାର୍ଟରେ ଆପଣ ଯେଉଁ ଗୁଳୁଗୁଳି ରହୁଥିଲା ବା ଟେମ୍ପରେଚର 37, 38 ରହୁଥିଲା, ସେଇ ପ୍ରକାର ହିଁ ରହିବ। ଆଉ 27 ତାରିଖରୁ ପାଗରେ ପରିବର୍ତ୍ତନ ଆସିବ। ଟ୍ରାପ୍ ଲାଇନ୍ ଯେଉଁ ଆସୁଛି, ଟ୍ରାପ୍ ଲାଇନ୍ ଫଳରେ ଟେମ୍ପରେଚର ବି କମ୍ ରହିବ, ବର୍ଷାର ବି ସମ୍ଭାବନା ରହୁଛି। ଆକ୍ଚୁଆଲି 26 ତାରିଖ ଆଫ୍ଟରନୁନ୍ ବା ସନ୍ଧ୍ୟା ସମୟରେ ବି କାଳବୈଶାଖୀର ସମ୍ଭାବନା ରହୁଛି। ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ତାର ଆଖପାଖ ଲାଗି ଯେଉଁ ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଯାଜପୁର, ସେଠି ମଧ୍ୟ ସମ୍ଭାବନା ରହୁଛି। ମାନେ 26ରୁ 29 ଯାକେ କାଳବୈଶାଖୀର ପ୍ରଭାବ ଅଧିକ ରହିବାର ସମ୍ଭାବନା ରହୁଛି। ଯଦିଓ 30 1ରେ ଥୋଡ଼ା ବହୁତ କମ୍ ହେବ, କାରଣ ସିଷ୍ଟମ୍ ଟିକେ ଉତ୍ତର ଆଡ଼କୁ ଯିବ, ସେତେବେଳେ ଝାଡ଼ଖଣ୍ଡ ବା ୱେଷ୍ଟବେଙ୍ଗଲରେ ହେଇପାରେ। କିନ୍ତୁ ପୁଣି 2-3 ଆଡ଼କୁ ବି ବର୍ଷାର ସମ୍ଭାବନା ରହୁଛି। ଆଉ କିନ୍ତୁ ଟେମ୍ପରେଚର 27ରୁ 3 ଭିତରେ ପ୍ରାୟ ଅଧିକାଂଶ ଜାଗାରେ 40 ଡିଗ୍ରୀ ତଳକୁ ରହିବ, କମ୍ଫର୍ଟେବୁଲ୍ ରହିବ। କିନ୍ତୁ 4 ତାରିଖରେ ସାମାନ୍ୟ ବଢ଼ିପାରେ, ତାପରେ ଧୀରେ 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 ବଢ଼ିବା ଆରମ୍ଭ କରିବ 4 ତାରିଖଠୁ।
ସାର୍, କେଉଁ ଜାଗାରେ ଅଧିକ ମାତ୍ରାରେ ପବନ ରହିବ କି ଯେଉଁ ରହିଛି ଆପଣଙ୍କର 27 ତାରିଖ ଗୋଟେ ବର୍ଷା ସ୍ଥିତି ଦେଖୁଛନ୍ତି?
ପବନ ସେ ଯାହା ସବୁ ସିଷ୍ଟମ୍ ଫର୍ମ ହେବ, ସେଇ ଜାଗାରେ ଅଧିକ ଫର୍ମେସନ୍ ରହିବ। କାରଣ ଯେମିତି 26 ତାରିଖ ରହୁଛି ଆପଣଙ୍କର ଦକ୍ଷିଣ ଓଡ଼ିଶା ବା ଯେଉଁ ଖୋର୍ଦ୍ଧା, କଟକ ଏଇ ଯେଉଁ ଏରିଆ ରହିଛି, ସେଠି ଯଦି ପବନ ସ୍ପିଡ଼ ଅଧିକା ହେଲା, ଅନ୍ୟ ପାଟରେ କମିବ। କାରଣ ଜଳୀୟବାଷ୍ପ ଫ୍ଲୋ ଯଦି କଣ୍ଟିନ୍ୟୁଅସ୍ ରହିବ, ତାହେଲେ ସବୁ ଜାଗାରେ ସମାନ ଭାବେ ରହିପାରେ। କିନ୍ତୁ ଖରାଦିନେ ସାଧାରଣତଃ ଜଳୀୟବାଷ୍ପ କଟଅଫ୍ ହେଇଯାଏ। କଟଅଫ୍ ହେଲେ ଯେଉଁ ଜାଗାରେ ଇନିସିଆଲ୍ ହେଇଥିବ ସେ ଜାଗାରେ ଅଧିକ ରହିବ, ତାର ସବସିକ୍ୱେଣ୍ଟ ଯେଉଁଠି ସବୁ ଫର୍ମେସନ୍ ହେବ ସେଠି ତା ଅପେକ୍ଷା କମ୍ ରହିବ। କିନ୍ତୁ ଯଦି ଉପକୂଳ ପାର୍ଟକୁ ଆସିବ, ପୁରୀ, କେନ୍ଦ୍ରାପଡ଼ା ଲାଇକ୍ that, କାରଣ ସମୁଦ୍ରରୁ ଜଳୀୟବାଷ୍ପ ଆଭେଲେବୁଲ୍ ହେଇଯିବ, ଯାହାଫଳରେ ସେଠି ବି ଅଧିକ ଘନୀଭୂତ ହେଇପାରେ। ତାମାନେ ଉପକୂଳ ପାର୍ଟରେ ହିଁ ତାର ଘନୀଭୂତର ଯେଉଁଟା ସ୍ପିଡ଼ଟା ଅଧିକା ରହିବ। ଆଉ ସେଇ କାଳବୈଶାଖୀ ସମୟରେ 75ରୁ 80 କିଲୋମିଟର ପର୍ଯ୍ୟନ୍ତ ଉଡ଼ି ଯାଇପାରେ। ଆଉ କୁଆପଥର ବର୍ଷାର ସମ୍ଭାବନା କମ୍ ଅଛି, କିନ୍ତୁ ପଡ଼ିପାରେ, କାରଣ ଯେଉଁ ଆମର ଗୋଟେ ରହିଛି ପ୍ରେସିପିଟେବଲ୍ ୱାଟର କଣ୍ଟେଣ୍ଟ, ତାର ଭାଲୁଟା ଅଧିକା ଦେଖାଉଛି। ଯଦି ସେ ଅନୁସାରେ ରହିଲା ତାହେଲେ କୁଆପଥର ପଡ଼ି ନପାରେ। କିନ୍ତୁ କୁଆପଥର ନ ପଡ଼ିଲେ ବି ଆପଣଙ୍କର ବର୍ଷା ବି ରହିବ, ତା ସହିତ ଘଡ଼ଘଡ଼ି ବିଜୁଳିର ପ୍ରଭାବ ରହିବ। କିନ୍ତୁ କୁଆପଥର କିଛି ଜାଗାରେ ଉପକୂଳରେ ପଡ଼ିପାରେ।
ସାର୍, 75ରୁ 80 କିଲୋମିଟର ଘଣ୍ଟା ପ୍ରତି ପବନ ରହିଲେ ଏଠି ଗଛ ଭାଙ୍ଗିବାର ଯଥେଷ୍ଟ ସମ୍ଭାବନା ରହୁଛି ଏବଂ ବିଦ୍ୟୁତ ଖୁଣ୍ଟ ମଧ୍ୟ ଭାଙ୍ଗିବ, କାରଣ ଏତେ ସ୍ପିଡରେ ଯଦି ପବନ ରହିବ।
କାରଣ କାଳବୈଶାଖୀ ପବନ ଭେରି ସର୍ଟ ପିରିୟଡ଼ ପାଇଁ, ହାର୍ଡଲି ଫର 5ରୁ 10 ମିନିଟ୍ ଭିତରେ, ଅଧିକ ସମୟ କଣ୍ଟିନ୍ୟୁଅସ୍ ରହେ ନା। ସେଥିପାଇଁ ତାର ଯେତିଟା ଆପଣ ସାଇକ୍ଲୋନ୍ ବେଳେ କଣ୍ଟିନ୍ୟୁଅସଲି ସମ୍ ଆୱାର୍ସ ରହେ, 2-3 ଆୱାର୍ସ, କିନ୍ତୁ କାଳବୈଶାଖୀ ସମୟରେ ଫ୍ୟୁ ମିନିଟ୍ସ ପାଇଁ ରହେ, ଯାହାଫଳରେ କି ଯାହା ସେଇ ସ୍ପିଡ଼ ଫଳରେ ଯେଉଁ ଝୁଙ୍କା ଆସିବ ସେଇଥିରେ ଯାହା କିଛି କ୍ଷୟକ୍ଷତି ହେବ, ସେମିତି ଲାର୍ଜ ସମ୍ଭାବନା କମ୍ ରହିଛି।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ, ଆମ ସହ ଯୋଡ଼ି ହୋଇଥିଲେ ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ। ଯାହା କୁହାଯାଉଛି ଆଉ 2 ଦିନ ଗ୍ରୀଷ୍ମ ପ୍ରବାହର ସ୍ଥିତି ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଦେଖାଯାଇପାରେ। ତେବେ 26 ତାରିଖ ସନ୍ଧ୍ୟା କିମ୍ବା 27 ତାରିଖ ସକାଳୁଠାରୁ ହିଁ ରାଜ୍ୟର ବିଭିନ୍ନ ସ୍ଥାନରେ ପାଗରେ ପରିବର୍ତ୍ତନ ଆସିବ ଏବଂ କାଳବୈଶାଖୀ ଜନିତ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ନେଇ ମଧ୍ୟ ସୂଚନା ରହୁଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିଭିନ୍ନ ଜାଗାଗୁଡ଼ିକରେ ମଧ୍ୟ ଘଣ୍ଟା ପ୍ରତି ପବନର ବେଗ 75ରୁ 80 କିଲୋମିଟର ଯାଏଁ ମଧ୍ୟ ଯାଇପାରେ ବୋଲି ଯାହା ଆକଳନ କରୁଛନ୍ତି ପାଣିପାଗ ବିଶେଷଜ୍ଞ।
ବିଲକୁଲ ଅନିତା, ଯାହା ଆପଣ ସୂଚନା ଦେଉଛନ୍ତି ଏବଂ ପାଣିପାଗ ବିଶେଷଜ୍ଞଙ୍କ ସହିତ ଅନିତା ଆଲୋଚନା କରୁଥିଲେ ଏବଂ 26 ପରେ ବା 25-26 ଆଡ଼କୁ ହୁଏତ ଟିକେ ପରିବର୍ତ୍ତନ ଆସିପାରେ ବା କାଳବୈଶାଖୀର ପ୍ରଭାବ ଦେଖାଦେଇପାରେ, କିନ୍ତୁ ଆହୁରି 2 ଦିନ ଗରମ ତାତି ଏବଂ ଗୁଳୁଗୁଳିରୁ ନିସ୍ତାର ନାହିଁ, ରାଜ୍ୟବାସୀଙ୍କୁ ହନ୍ତସନ୍ତ ହେବା ପାଇଁ ପଡ଼ିବ। ଅନିତା ଦାସ ମୋ ସହଯୋଗୀ ରହିଥିଲେ, ଅଧିକ ସୂଚନା ଖବର ପରେ ଆମକୁ ଦେଉଥିଲେ।